ସରି, ମୁଁ ଭୁଲି ଯାଇଥିଲି ଯେ ତମେ ନିଜେ ନିଜର ସବୁ କାମ କରିବା ପାଇଁ ଟୋଟାଲି ଅକ୍ଷମ। ସରି, କିଛି ଚିନ୍ତା ନାହିଁ, ମୁଁ ଅଛି ନା, ମୁଁ ପିଇଦେବି, ମୁଁ ଅଛି। ନିଅ, ପିଇବନି? ହଉ, ମୁଁ ଭାବିଥିଲି ତମକୁ ଜୋରରେ ଶୋଷ ହେଉଛି ବୋଲି। ନ ପିଅ। ଖାଲି। ମାନିନୀ ଯେତେବେଳେ ମୁଁ ଖୁଆଉଥିବା ଔଷଧଟା ଦେବା ବନ୍ଦ କରିଦେଲା, ସେତେବେଳେ ମୁଁ ତମର ପାଣି ପିଇବାଟାକୁ ବନ୍ଦ କରିଦେଉଛି। କେମିତି ଲାଗୁଛି? ହଁ, ଏମିତି ଟୋପେ ପାଣି ପାଇଁ ବିକଳ ହବାକୁ କେମିତି ଲାଗୁଛି ତମକୁ? ହଁ, ତମ ମୁହଁରୁ ଜଣାପଡ଼ୁଛି ଭାରି ଖୁସି ଲାଗୁଛି ତମକୁ। ଆରାମ ବି ଲାଗୁଥିବ। ହଁ, କ'ଣ କରିବି? Anyway, happy Diwali to you. ତମେ ଏମିତି ପାଣି ପାଇଁ ତରସୁଥାଅ ଯେ ପର୍ଯ୍ୟନ୍ତ ମାନିନୀ ନିଜେ ଆସି ନିଜ ହାତରେ ତମକୁ ପାଣି ନ ପିଏଇଛି, ସେ ପର୍ଯ୍ୟନ୍ତ ତମେ ଏମିତି ପାଣି ପାଇଁ ତରସୁଥାଅ ଆଉ ତଡ଼ପୁଥାଅ। Have a nice day. Take care.
ଆରେ ଆରେ ମାନିନୀ, ଏ ତମକୁ ମୁଁ ପଠେଇଥିଲି ଟି ଷ୍ଟୋର ରୁମକୁ ଯିବ, ଦୀପ, ଲାଇଟ୍, କ୍ୟାଣ୍ଡେଲ ଏସବୁ ଜିନିଷ ଆଣିବ, କାଇଁ ସେ ସବୁ?
ସେସବୁ ଜିନିଷ ଆକାଂକ୍ଷା ଆଉ ନେହା ନେଇକି ଆସିବେ।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ସେ ନିହା ଆଉ ଆକାଂକ୍ଷା ଏଇ ଦି ଜଣ ଯାଇଛନ୍ତି ଷ୍ଟୋର ରୁମକୁ ଏସବୁ ଜିନିଷ ଆଣିବା ପାଇଁ। ସେମାନେ କେବେଠୁ ଏସବୁ କାମରେ ମନ ବଳେଇଲେଣି ବା?
ମାଇଁ, ଆକାଂକ୍ଷା ତ ମୋତେ ନିଜେ କହିଲେ ଯେ ପ୍ରତ୍ୟେକ ବର୍ଷ ଦୀପାବଳିରେ ଏସବୁ କାମ ସିଏ ନିଜେ କରି ଆସୁଛନ୍ତି।
ଯାଅ ମ, କାହା କଥା ତମେ ମୋ ଆଗରେ କହିଲ ହେ ମାନିନୀ? ଅୟୋ, ସିଧାସଳଖ ପବନରେ ତୀର ଛାଡୁଛନ୍ତି ସେମାନେ, ବୁଝିଲ? ଡାହା ମିଛ କହୁଛନ୍ତି ସେମାନେ। ଆରେ ପ୍ରକୃତ କଥା ହେଲା, ତମେ ଏ ଘରୁ ଗଲା ପରଠୁ ତମ ଅନୁପସ୍ଥିତିରେ ଏସବୁ କାମ ଏ ଘରେ କେବଳ ମୁଁ କରୁଥିଲି। ଆଉ ସେମାନେ କ'ଣ କରନ୍ତି କହିଲ? ମହାରାଣୀଙ୍କ ଭଳିଆ ସଜବାଜ ହେଇ ଦୀପାବଳି ପାଳନ କରିବା ପାଇଁକି ଘର ଲୋକଙ୍କ ସହିତ ସାମିଲ ହେଇଯାଆନ୍ତି।
ମାଇଁ, ମୁଁ ଏସବୁ କଥା କେମିତି ଜାଣିବି? ଆକାଂକ୍ଷା ମୋତେ ଯାହା କହିଲେ ମୁଁ ଆପଣଙ୍କୁ କହିଥିଲି ବାସ୍।
ଆଚ୍ଛା ଛାଡ଼ ଏ ସେଗୁଡ଼ାଙ୍କ କଥା, କାହିଁ ତମେ ସେ କଥା ଗୁଡ଼ାକ ମୁଣ୍ଡରେ ପୁରଉଛ କହିଲ? ତମେ ଗୋଟେ କାମ କର, ତମେ ଆଗ ନିଜେ ଗଲ, ଟିକେ ରେଡ଼ି ହେଇଯିବ, ଯା ତମେ ରେଡ଼ି ହେଇଗଲ ଯା।
ହଁ। ଆଚ୍ଛା ମାଇଁ, ମାନି?
ମାନି ଏଇଠି କୋଉଠି ଥିବ, ମୁଁ ଦେଖୁଛି। ତମେ ରେଡ଼ି ହୁଅ, ତମେ ରେଡ଼ି ହୁଅ।
ସମୟଟା ମଣିଷକୁ କ'ଣ କ'ଣ ସବୁ ଦେଖେଇ ନଦିଏ। ଦିନ ଥିଲା ଏଇ ଦୀପାବଳି ସମୟରେ ମୁଁ ମୋ ନିଜ ହାତରେ ଗରିବ ଲୋକଙ୍କୁ ଲୁଗା ଆଉ ମିଠେଇ ବାଣ୍ଟୁଥିଲି। ହେଲେ ଆଜି ଗୋଟେ ଅଥର୍ବ ପଙ୍ଗୁ ହେଇ ପାଣି ଟୋପାଏ ପାଇଁ ବିକଳ ହେଉଛି। ଏ ହେଉଛି ମୋ ଭାଗ୍ୟର ବିଡ଼ମ୍ବନା, ମୋ ପାଇଁ ନିୟତିର ବିବେଚନା।
ତମକୁ ଶୋଷ ଲାଗୁଛି ନା ଜେଜେ? ହଉ ଠିକ ଅଛି, ତମେ ବିଲକୁଲ ବି ଟେନସନ ନିଅନି, ତମକୁ ପାଣି ପିଏଇ ଦଉଛି। ଜେଜେ, ତମେ କାନ୍ଦୁଛ? ଛି, ତମେ ପରା ମୋର ସୁନା ଜେଜେ। ସୁନା ଜେଜେ ମାନେ କିଏ କାନ୍ଦନ୍ତି? ଚାଲ କାନ୍ଦ ବନ୍ଦ କର। ମୁଁ ଜାଣେ ଜେଜେ, ସେ ବଡ଼ ପିନ୍ଧିବାନି ଜେଜେମା ତମକୁ ପାଣି ଦେଇନଥିଲେ। ତମେ ବିଲକୁଲ ବି ଚିନ୍ତା କରନି, ତମକୁ ଯେବେ ବି ଶୋଷ ହବ ମୁଁ ଆସିକିନା ତମକୁ ପାଣି ପିଏଇଦେବି। ଠିକ ଅଛି? ସତ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ସେ ତୋତେ ସବୁବେଳେ ଖୁସିରେ ରଖିଥାନ୍ତୁ। କେତେବେଳେ ମୁଁ କୋଉ ପୁଣ୍ୟ କାମ କରିଥିଲି ଯେ ମୋର ସହାୟତା କରିବା ପାଇଁ ତୋ ଭଳିଆ ଗୋଟେ କୁନି ପରୀକୁ ଭଗବାନ ମୋ ପାଖକୁ ପଠେଇଦେଲେ। ଏସବୁ ବୋଧେ ମୋର ଦାନ ଧର୍ମର ସୁଫଳ ରେ ମା। ହଁ, ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, କୋଟି କୋଟି ପ୍ରଣାମ।
ହଉ ଜେଜେ, ତମେ ଏବେ ରେଷ୍ଟ ନିଅ, ଆମେ ସନ୍ଧ୍ୟାବେଳେ ମିଶିକିନା ବାଣ ଫୁଟେଇବା।
ମାଇ, ମାନିର ଖାଇବାଟା କିଚେନରେ ଅଛି। ଆଁ, ପୁରା ଗୋଲାପୀ ରଙ୍ଗଟା ଲାଗିଗଲା।
ଏକଥା ମୁଁ ଜାଣିନି, ଏତେ ସବୁ ହେଇଗଲା ପରେ ବି କାହିଁକି କେଜାଣି ତମର ସବୁ ଛୋଟ ଛୋଟ କଥା ମୋ ଚେହେରାରେ ଖୁସି ନେଇ ଆସେ। ନ ଚାହିଁଲେ ବି କାହିଁକି କେଜାଣି ଖୋଲା ମନରେ ଟିକେ ହସି ପକାଏ। ସେ କଥା ମୁଁ ଜାଣିନି। ଏକଥା ବି ଜାଣିନି, ଇଚ୍ଛା ନଥିଲେ ବି କାହିଁକି ତମକୁ ଦେଖିବାକୁ ବେଶୀ ଇଚ୍ଛା ହୁଏ। ବେଳେବେଳେ ନିଜ ଉପରେ ବହୁତ ରାଗ ବି ଲାଗେ। ଆଜି ବି ବୋଧହୁଏ ତମ ପାଇଁ ମୋ ହୃଦୟରେ କିଛି ନା କିଛି ଭାବନା, କଳ୍ପନା, ପ୍ରାର୍ଥନା ନିଶ୍ଚୟ ଅଛି। ହେଲେ ତମେ ଯେତେବେଳେ ବେମତଲବରେ ମାନିକୁ ମୋ ଆଗରେ ଗାଳି ଦିଅ, ତାଗିଦ କର, ମୋତେ କାହିଁକି ଯେତେ କଷ୍ଟ ହୁଏ ମୁଁ ଜାଣିନି। ଛୋଟ ପିଲାଟିଏ ହେଇ ସେ ଯେତେବେଳେ ଅନ୍ୟ ସହିତ ଥିବା ସମ୍ପର୍କର ଅର୍ଥକୁ, ଭଲ ପାଇବାର ମୂଲ୍ୟକୁ ବୁଝିପାରୁଛି, ତମେ ତ ସେତିକି ନିଜ ଲୋକ ସହିତ ଥିବା ସମ୍ପର୍କର ଅର୍ଥକୁ, ଭଲ ପାଇବାର ମୂଲ୍ୟକୁ ବୁଝିବାରେ ପୁରା ଅସମର୍ଥ ହେଇଯାଇଛ।
ସତରେ ଭଲ ଦୁଶୁଛି କି ନାହିଁ ଟିକେ ମୋବାଇଲରେ ଦେଖିଦବା। ରଙ୍ଗ ତୁ କଣ ଦଉଛୁ ମ, ବଢିଆ ଦୁଶୁଛୁ, ଯିଏ ଦେଖିବ ଲାଖିଯିବ ତା ନଜର। ଏ ମା, ମତେ ଏତେ ଲୋକ ଦେଖିବେ, ସତରେ ଯଦି ମୋ ଦିହରେ ତାଙ୍କ ନଜରଟା ଲାଖିଯିବ, ମୋ ଦେହ ଖରାପ ହେଇଯିବ। ମୋ ହଁ ଆଖିରୁ କଜଳ ନେଇ ମୁଁ ନଜର ହଟେଇ ଦେଇ ଆଉ କାହା ନଜର ପଡ଼ିବନି। ସୌର ବାପା ଯେତେବେଳେ ମତେ ଦେଖିବେ, ମଲା ଇଏ ଲୋକଟା ଗଲା କୁଆଡ଼େ, ଖୋଜିଲା ବେଳେ ପାଖରେ ନଥବ। ପଡୁଛି ଉଠୁଛି ଛାତି, ମଲା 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 ମଲା, ଇଲୋ ଇଲୋ, ଇଏ ସତ୍ୟାନାଶୀ। ଓ କରେଣ୍ଟ ଫରେଣ୍ଟ ଥବ, ଇଏ ଚିଲୁଛି। ଓହୋ, ସେଇ ଚଟୁଆ ପୁଣି ଥରେ ଲୋ ବାବା। ମୋବାଇଲ ନାଇଁ, କିଛି ହେଇନାହିଁ, ଉଠି ପାରୁନାହିଁ। କିଏ କୁଆଡ଼େ ଗଲ? ସୌର ବାବା କିଏ? ଓ ମଲା ମୋର, ଏଗୁଡ଼ାକ ଇଏ ଲାଇଟ୍ ତାର ଗୁଡ଼ାକ ଏଠି ସବୁ କିଏ ଏମିତି ପକେଇଛି କେଜାଣି? ଛି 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 ଛି, କରେଣ୍ଟ ଫରେଣ୍ଟ ଥବ, କ'ଣ ହେଇଥିବ? ନାଇଁ ନାଇଁ, କାହାର କ'ଣ ଭଲ ମନ୍ଦ ହେଇଯିବ। ହ୍ୟାଲୋ, ହେ ଇଏ କିଏ ପକେଇଛି ବୋଲି ମୁଁ କ'ଣ ପଚାରୁଛି? ଆହା, ଓହୋ, ଏଗୁଡ଼ାକ ନିଶ୍ଚୟ ସେଇ ଛଟିକି ନିଆଁ ହୁଳାର କାମ ହେଇଥବ। ଓହୋ ଓହୋ ଓହୋ, ଆରେ କେହି ତ ହେଲେ ଆସ, ମତେ ଟିକେ ତଳୁ ଉଦ୍ଧାର କର। ଓହୋ
ଆଏ
ଓ ସଜବାଜ।
ଆଏ ରଙ୍ଗବତୀ, ତମର ଇଏ କି ଅବସ୍ଥା? ତଳେ ପଇଲ କେମିତି?
ଓ କିଏ ତମେ ମତେ ତଳୁ ଟିକେ ଉଠେଇବ ନା ଏମିତି ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଥିବ ବା? ଉଠଉନା ଟିକେ ମତେ। ସୌର ବାପା, ଏମିତି ମତେ ଭଲ ବୋଲିକି ଅନେଇଛ କଣ? ଉଠଉନ, ମୁଁ ପୁରା ଏଠି କଷ୍ଟ ପାଉଛି, ଜାଣିପାରୁନ କି?
ଉଠଉଛି ଉଠଉଛି ଉଠଉଛି।
ବଡ ଅଜବ ଲୋକ, ବାଗେଇକି ଉଠଉନ, ଧରିଥବ। ଆରେ ଆରେ, ଇଏ ନାଇଁ ନାଇଁ, ମୋ ଦରକାର ନେଇ ଯାଉ, ଭଲ କରି ଉଠଉନ। କି ସ୍ୱାମୀ ତମେ ଏଇ ଯୋଉ ଏଇଥରକ।
ହବନି। ବୁଝିଲ ରଙ୍ଗବତୀ, ତମେ ଘରେ ବସି ବସି କେବଳ ଗୁଆ ଘିଅ ଖାଇ ଖାଇକିରି ତମ ଅବସ୍ଥା ଏଇଆ। ଫୁଲ ଚର୍ବି ଲାଗିଗଲାଣି, 5 କୁଇଣ୍ଟାଲ ଖଣ୍ଡେ ହବ ବୋଧେ।
ହଁ, ଆଚ୍ଛା, ମୁଁ 5 କୁଇଣ୍ଟାଲ ଆଉ ସେ ଆରଲେ ଅୟ ମଣିଷ ଦେଖି କଥାବାର୍ତ୍ତା କରୁନ। ମୁଁ ଯଦି 5 କୁଇଣ୍ଟାଲ, ଆଉ ତମ ଭଉଣୀ ସେ କଣ ତନୁ ପାତେଳି?
ଏ ରୁହ, ଆସ୍ତେ କୁହ, ମୋ ଚାକିରି ନବ ନା କ'ଣ? ମତେ ଲାଗୁଛି ଆଜି ଦୀପାବଳିରେ ତମେ ମତେ ଏଠୁ ଘରୁ ବିଦା କରିବାର ଅଛି। ଆଉ
ହଁ ହଉ ଥାଉ, ଆଉ ବେଶୀ ବଡ଼ ବଡ଼ ହୁଅନି, ମତେ ଟିକେ ଉଠା ଉଠାଅ। ମାନେ କଣ୍ଟା ହେଇଯାଇଛି ବା ତମ ଅଣ୍ଟା।
ମାଇଁ, ଇଏ କ'ଣ ହେଲା ଆପଣଙ୍କର? ଉଠନ୍ତୁ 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 ଉଠନ୍ତୁ।
କୋଉ ସତ୍ୟାନାଶୀ ଏଠି ଏଗୁଡାକ ସବୁ ଏମିତି କରିଛି ଯେ ମୋରି ବେଳାକୁ ଯୋଉ ସୁନ୍ଦର କିରି ସଜ ହେଇଥିଲି ହେ ମାନିନୀ, ବୋଲ ଚଟୁଆଟା ଆଜି ଗୁଣ୍ଡ ହେଇଗଲା କି କଣ?
ହଉ ହଉ, ଆପଣ ଉଠନ୍ତୁ, ବ୍ୟସ୍ତ ହୁଅନ୍ତୁ।
ଟିକେ ହେଲ୍ପ କରନ୍ତନି। ଓହୋ, ରହିଥା ରହିଥା, ହଁ ହଁ
ମାଇଁ, ଆପଣ ଠିକ୍ ଅଛନ୍ତି ତ?
ହଁ ହଁ ମା, ମୁଁ ଟିକେ ଦେଇକି ଓହୋ ଓ
ଆପଣ ହଠାତ୍ ଏମିତି ତଳେ ପଡ଼ିଗଲେ କେମିତି?
ହଁ, ତଳେ କେମିତି ପଡ଼ିଗଲି? ଇଏ ସବୁ ଯୋଉ ତାର ଏଇଠି ସବୁ ଛନ୍ଦ୍ର ମନ୍ଦିର ପଡ଼ିଛି ଦେଖିପାରୁଛ ଟି? ଏ ତାର ଗୁଡାକ ଏଠି କିଏ ପକେଇଛି କହିଲ? ସେଇ ସବା ଖାଇ ସତ୍ୟାନାଶୀ, ସେ ନିଆଁ ହୁଳା ଆଉ ସେ ଯୋଉ ଆକାଂକ୍ଷା ଦିକି ଦିଏ ମିଶିକି ଏଇ କାଣ୍ଡ କରିଛନ୍ତି।
ମୁଁ ତ ଆସୁଥିଲି କେଡ଼େ ସାଇଜରେ ଖସିଗଲା ଗୋଡ଼ ଯେ ଦେ ପଡ଼ା ପଡ଼ିଛି ଲୋ ମା, ମୁଁ ଆଉ କ'ଣ କହିବି। ଓ
ହଉ ମାଇଁ, ମୁଁ ଏସବୁକୁ ସଜାଡ଼ି ଦେଉଛି, ଏ ଲାଇଟ୍ ଗୁଡ଼ାକ ତା ଜାଗାରେ ରଖିଦେଉଛି, ଆପଣ ଯାଆନ୍ତୁ ଟିକେ ଆରାମ କରିନେବେ।
ମୁଁ ଆରାମ କରିବି ଯେ ତମେ କ'ଣ ଏ ସବୁ ଯାକ କାମ ଏକୁଟିଆ ପାରିବ? ର ମିଶିକି କରିଦେବା।
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ମାଇଁ? ଏସବୁ ମୁଁ କରିଦେବି, ଆପଣ ଯାଆନ୍ତୁ ଟିକେ ରେଷ୍ଟ ନେଇଯିବେ, ଯାଆନ୍ତୁ।
ହଉ ତାହେଲେ, ଆଉ ଧନ୍ୟବାଦ, ଧନ୍ୟବାଦ ମା। ହଁ, ମୁଁ ପଳେଇବି। ଆଉ ଓହୋ,
ହଁ ହଁ, ହେଲା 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 ହେଲା, ଚାଲ ଚାଲ।
ମୁଁ ଠିକ ଅଛି।
ହଁ, ଚାଲ ଚାଲ ଚାଲ, ଚାଲ।
ହଁ, ଖାଲି ଏ ଚଟୁଆଟା ଟିକେ ଯାହା। ଓହୋ ହୋ।
ଅର୍ଜୁନ, ଦେଖିଲ ମୁଁ କେମିତି ଦେଖାଉଛି? ହଁ,
ହଁ, ଭଲ ଦେଖାଯାଉଛି।
ତମେ ଏମିତି ମୁହଁ ଶୁଖେଇକି କହିଲ ଯେ ମୁଁ କ'ଣ ସତରେ ଭଲ ଦେଖାଯାଉନି କି?
କହିଲି ତ ଭଲ ଦେଖାଯାଉଛି ବୋଲି, ତାପରେ ବି ପୁଣି ପଚାରୁଛ କାହିଁକି? ଭଲ ଦେଖାଯାଉଛି। ଓକେ, ଏନିୱେଜ୍, ତୁମେ ରେଡ଼ି ହେଇକି ତଳକୁ ଆସ, ମୁଁ ଷ୍ଟୋର୍ ରୁମ୍କୁ ଯାଉଛି, ବାଣ କାଢ଼ିକି ଆଣିବି।
ନାଇଁ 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 ଅର୍ଜୁନ, ନାଇଁ ନାଇଁ, ତମେ ଷ୍ଟୋର ରୁମ୍କୁ ଯାଅନି।
କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି କି ତମର ଏବେ ଷ୍ଟୋର ରୁମ୍କୁ ଯିବା କିଛି ଦରକାର ନାହିଁ।
ଦରକାର ନାହିଁ? ଦରକାର ନାହିଁ ମାନେ?
ମାନେ ଷ୍ଟୋର ରୁମ୍ରୁ ମୁଁ ସବୁ ବାଣ ନେଇ ଆସିଛି, ସବୁ ଆରେଞ୍ଜମେଣ୍ଟ କରିଦେଇଛି। ସେ ଏଥିପାଇଁ କହିଲି ତମେ ଷ୍ଟୋର ରୁମ୍କୁ ଯାଅନି ବୋଲି।
ଠିକ୍ ଅଛି, ତାହେଲେ ମୁଁ ତଳକୁ ଯାଉଛି, ଆଉ ସବୁ କ'ଣ ଆରେଞ୍ଜମେଣ୍ଟ ହେଉଛି ସେସବୁ ଦେଖୁଛି, ଆଉ ତୁମେ ରେଡ଼ି ହେଇକି ତଳକୁ ଆସ।
ହଁ, ତମେ ଯାଅ। Thank ଗଡ୍, ମୁଁ ଅର୍ଜୁନକୁ ଷ୍ଟୋର ରୁମ୍ ଯିବା ପାଇଁ ଅଟକେଇଦେଲି। ଷ୍ଟୋର ରୁମ୍ ଭିତରକୁ ତ ଏବେ ଖାଲି ମାନିନୀ ହିଁ ଯାଇପାରିବେ, କାହିଁକି ନା ମୁଁ ଆଉ ନେହା ମିଶି ତାଙ୍କ ପାଇଁ ଆଜି ଗୋଟେ ଖାସ୍ ଦିୱାଲି ସରପ୍ରାଇଜ୍ ଯେ ପ୍ଲାନ୍ କରିଛୁ। ଏମିତି ବି ହେଇପାରେ କି ଏଇ ଦିୱାଲିଟା ମାନିନୀଙ୍କ ପାଇଁ ତାଙ୍କର ଶେଷ ଦିୱାଲି ହେଇପାରେ। Happy Diwali ମାନିନୀ, wish all the best.